ରୁଦ୍ର ଯଦି ଏ ଚାହା ପିଅନ୍ତି ତାହେଲେ ତାଙ୍କର ରକ୍ତବାନ୍ତି ହେବ। ନା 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 ନା, ମୋତେ ତାଙ୍କୁ ଅଟକେଇବାକୁ ହେବ। ଜ୍ୟୋତି, ରୁଦ୍ର ଯଦି ଚାହା ପିଇବାକୁ ମନା କରୁଛନ୍ତି ତାହେଲେ ସେ ନ ପିଅନ୍ତୁ, ତମେ ତାଙ୍କୁ ବାଧ୍ୟ କରନି।
ସ୍ନେହ, ଦେଖ, ତମେ ଆମ ଦୁଇ ଜଣଙ୍କ ମଝିରେ ପଶନା। ଦିଅ ଚା ଦିଅ।
ତମ ଦି ଜଣକୁ ଯାହା କରିବାର ଅଛି କର, ସାରା ଦୁନିଆକୁ ଧ୍ୱଂସ କରିଦିଅ, ନଷ୍ଟ ଭ୍ରଷ୍ଟ କରିଦିଅ, ମତେ କିଛି ଫରକ ପଡ଼ିବନି। ହେଲେ ମୁଁ ମାଷ୍ଟରାଣୀକୁ ଭଲ ପାଉଛି ଆଉ ତାଙ୍କ ସାଥିରେ ବି ସାରା ଜୀବନ ବିତେଇବି, ଆଉ ତମ ଦି ଜଣକୁ କିଛି ହବାକୁ ଦେବିନି।
ଇଏ କେମିତିକା ଜିଦ୍ ଧରି ବସିଛନ୍ତି ଚୋର ହାବିଲଦାର। ୟାଙ୍କ ପ୍ରେମର ଭୂତକୁ ତ ମତେ ଓହ୍ଲେଇବାକୁ ପଡ଼ିବ।
ମାଷ୍ଟରାଣୀ, ଖାଇଦିଅ, ଖାଅ।
ତମେ ଏତେ ହସୁଛ କାହିଁକି? ମୁଁ ଖାଇବିନି।
ତମେ ବି ନା ଗୋଟେ 2-2.5 ବର୍ଷ ଛୁଆଙ୍କ ଭଳିଆ ରାଗୁଛ। ଆରେ ତାଙ୍କର ରାଗ ବି ଥଣ୍ଡା ହେଇଯାଏ, ସେମାନେ ବି ଖାଇଦିଅନ୍ତି। ଏବେ ତମେ ବି ଖାଇଦିଅ, ନିଅ ଖାଇଦିଅ।
ମୁଁ ଖାଇବିନି।
ଆରେ ତମେ କ'ଣ ସେଇଠୁ ଏଇଠିକି ଆସି ବସି ପଡ଼ିଲ? ତମେ କ'ଣ ଛୁଆ? ତମେ ଯଦି ଛୁଆ ତାହେଲେ ଛୁଆଙ୍କ ଭଳି ତମକୁ ଖୁଆଯିବ। ଭାବିନିଅ ଏଇଟା ହେଲା ଉଡ଼ାଜାହାଜ। ଉଡ଼ାଜାହାଜ କେମିତି ଉଡ଼େ? ଏଇ ଉଡ଼ିଲା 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 ଉଡ଼ିଲା।
କ'ଣ କରୁଛ ତମେ? ମୁଁ କହିଲି ନା ଖାଇବିନି, ଥରକରେ ବୁଝିପାରୁନ?
ଆରେ ମାଷ୍ଟରାଣୀ, ତମେ ବି ନା, କିଛି କଥା ନାହିଁ, ଆଉ ଗୋଟେ ଉଡ଼ାଜାହାଜ ଉଡ଼େଇବା। ଏଇ ଉଡ଼ିଲା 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 ଉଡ଼ିଲା।
ଥରେ କହିଲେ ବୁଝିପାରୁନ? ମୁଁ କେତେ ଥର କହିଲିଣି ମତେ ଭୋକ ନାହିଁ, କାହିଁକି ହଇରାଣ କରୁଛ ମତେ?
ଠିକ ଅଛି, ତମେ ଖାଇବନି ତ ନ ଖାଅ, ହଉ ଯାଅ।
ହୃଦୟ ଭାରି ଜଣେ ଯାହାକୁ ଥରେ ଜାଣେ, ତାକୁ ନ ଦେଖି ନ ବୁଝି କାହିଁକି ଭଲ ପାଏ ରେ।
ମନଟା ଭାରି ଜଣେ ଯାହାକୁ ଥରେ ଜାଣେ, ତାକୁ ନ ଦେଖି ନ ବୁଝି କାହିଁକି ଖୋଜୁଥାଏ ରେ।
ପାଗଳ ପାଗଳ ପ୍ରେମଟା ପାଗଳ ବଦଳେଇ ଦେଲା ମନର ଭୂଗୋଳ, ଛିଟାଏ କେଉଁ ଋତୁର।
କହିବି କହି ହୁଏ ନା, ରହିବି ରହି ହୁଏ ନା, ଭାବନା ଏ ନୂଆ ପ୍ରେମର।
କହିବି କହି ହୁଏ ନା, ରହିବି ରହି ହୁଏ ନା, ଭାବନା ଏ ନୂଆ ପ୍ରେମର।
ଦେଖ ମାଷ୍ଟରାଣୀ, ମତେ ଭଲ ପିଲାଙ୍କୁ ଖୁଆଇ ଆସେ ଆଉ ଦୁଷ୍ଟ ପିଲାଙ୍କୁ ବି ଖୁଆଇ ଆସେ।
ମତେ ମଲମ କାହିଁକି ଲଗାଉଛ? ଆଜି ନହେଲେ କାଲି ମୁଁ ବୁଢ଼ୀ ହେଇକି ମରିବି।
ଚୁପ୍! ଦେବି ଦି ଗାଲରେ ଚଟକଣା, ଠିକ ହେଇଯିବ। ଚୁପ୍ ହେଇକି ବସ ଆଉ ମତେ ମଲମ ଲଗେଇବାକୁ ଦିଅ। ମୋ କଥା ଶୁଣ, ଅର୍ଜୁନ ବଳିୟାର ସିଂ ବିନା ଲାଭରେ ଆଜି ପର୍ଯ୍ୟନ୍ତ କିଛି କାମ କରିଛି?
ମୋ ପୁଅକୁ ସେ ବିଧବା ପାଖକୁ ଯିବାକୁ ତମେ ଅଟକାଉନ, ଏଥିରେ ତମର ଲାଭ କଣ?
ଆରେ, ସେସବୁ ମୁଁ ଜାଣି ଶୁଣି କରୁଛି। ମୁଁ ଚାହୁଁଛି ରୁଦ୍ର ଆଉ ଜ୍ୟୋତି ତାଙ୍କ ବାହାଘରକୁ ମାନି ନିଅନ୍ତୁ।
କଣ କରୁଛ ତମେ? ତମ ମୁଣ୍ଡ କଣ ଖରାପ ହେଇଯାଇଛି?
ଆରେ ନାଇଁ ବାବା ନାଇଁ, ପୁରା କଥାଟା ଶୁଣିଲେ ତମେ ବି ସେଇଆ ଚାହିଁବ ଯାହା ମୁଁ ଚାହୁଁଛି। ପଚାର କାହିଁକି?
କାହିଁକି?
କାହିଁକି ନା ମୁଁ ପଣ୍ଡିତଙ୍କ ପାଖକୁ ଯାଇଥିଲି, ସେ ବିଧବାକୁ ରୁଦ୍ର ଜୀବନରୁ କେମିତି ଦୂରେଇ ହବ ସେଇ କଥା ଜାଣିବାକୁ।
ଜ୍ୟୋତିକୁ ସ୍ୱୟଂ ମହାଦେବ ପଠାଇଛନ୍ତି ଆପଣଙ୍କ ପୁଅଙ୍କ ପାଇଁ। ଯେଉଁ ସ୍ନେହା ସହିତ ତୁମ ପୁଅର ବାହାଘର କଲେ ଓ ତାଙ୍କ ପରିବାର ସହିତ ବନ୍ଧୁ ବାନ୍ଧିଲେ, ତୁମ ବ୍ୟବସାୟରେ ବହୁତ କ୍ଷତି ହେବ। ଯଦି ସ୍ନେହାର ପ୍ରଥମ ସନ୍ତାନ ହେଇଯାଏ, ତାହେଲେ ସେ ଛୁଆ ଆପଣଙ୍କ ବଂଶକୁ ନାଶ କରିଦେବ। କାରଣ ସ୍ନେହାର ଗର୍ଭ ରାକ୍ଷସ ବାଳକ ଜନ୍ମ କରିବାକୁ ହୋଇଛି, ଆଉ ଜ୍ୟୋତି ଗର୍ଭରୁ ପରମ ପ୍ରତାପୀ ଦେବତା ଜୀବନଧାରୀ ବାଳକ ଜନ୍ମ ହେବ। ଯିଏ ଆସିଲେ ତୁମ ପରିବାରର ଯଶ ଖ୍ୟାତି ବଢ଼େଇବ, ତୁମର ମାନ ସମ୍ମାନ ବଢ଼େଇବ, ଆଉ ତୁମର ଜୀବନଟାକୁ ସ୍ୱର୍ଗମୟ କରିଦେବ।
ଆଜି ଯାଏଁ ପଣ୍ଡିତଙ୍କର କୋଉ କଥା ମିଛ ହେଇଛି ନା ଏଇଟା ହବ? ବାସ୍, ତେଣୁ ମୁଁ ଭାବିଲି ରୁଦ୍ର ଯାହା କରିବାକୁ ଚାହୁଁଛି ମୁଁ ତାକୁ କରିବାକୁ ଦେବି ସେତେବେଳ ଯାଏଁ ଯେତେବେଳ ଯାଏ ପ୍ରଥମ ସନ୍ତାନ ଜନ୍ମ ନ ହେଇଛି। ପ୍ରଥମେ ମୋ ଉତ୍ତରାଧିକାରୀ, ଏ ଅର୍ଜୁନ ବଳିୟାର ସିଂହର ଉତ୍ତରାଧିକାରୀ, ତାପରେ କୋଉ ଜ୍ୟୋତି, କୋଉ ଜ୍ୟୋତି, କୋଉ ଜ୍ୟୋତି ଫୋତି କେହି ନାହିଁ। କୋଉ ଜ୍ୟୋତିକୁ ମୁଁ ବଞ୍ଚିବାକୁ ଦେବିନି, କେବେ ନୁହଁ। ଗୋଟେ ପଟେ ମୋ ଉତ୍ତରାଧିକାରୀ ଜନ୍ମ, ଆଉ ଅନ୍ୟ ପଟେ ସ୍ନେହା ବାପାର ପଇସା।
ତୋ ହାତରେ ରଖି ହାତକୁ ମୋର, ତୋ ସାଥେ କଟିବ ଜୀବନ ମୋର।
ମୋ ସିନ୍ଥିର ସିନ୍ଦୁର ତୁ ନାର, ହାତ ତୁ ଛାଡ଼ିବିନି ଦିଲି ରାଣରେ ମୋର।
ଭାଗ୍ୟ ମତେ ଭେଟି ଦେଇଛି, ମୋ ପାଇଁ ବୋଧେ ସେ ତତେ ଗଢ଼ିଛି। ସାଜିଛୁ ତୁ ମୋ ଜୀବନ ରେଖା, ଯେବେ ହେଇଥିଲା ତୋ ସାଥେ ମୋର ଦେଖା, ସେବେଠାରୁ ତୁ ଲାଗିଲୁ ମତେ ଅଲଗା।
ଯେବେ ହେଇଥିଲା ତୋ ସାଥୀ ମୋର ଦେଖା, ସେବେଠାରୁ ତୁ ଲାଗିଲୁ ମତେ ଅଲଗା।
ମହୁମାଛି ଯେତିକି ଭଲ ପାଏ ଫୁଲକୁ, ତତେ ମୁଁ ପାଉଛି ସେତିକି ଭଲ।
ତୋ ସାଥୀ ଭାଗ୍ୟ ରେଖା ସୁଝି ମୋର ସାରିଛି, ତୋଠାରୁ ଅଧିକା ପାଏ ମୁଁ ଭଲ।
କଥା ଦେ ତୁ ମତେ ଏତିକି, ଛାଡ଼ିବୁନି ତୁ ମୋ ହାତ ଯେମିତି। ମୋ ହୃଦୟ ଘରେ ଖାଲି ତୋ ନାଁ ଲେଖା। ଯେବେ ହେଇଥିଲା ତୋ ସାଥେ ମୋର ଦେଖା, ସେବେଠାରୁ ତୁ ଲାଗିଲୁ ମତେ ଅଲଗା।
ଯେବେ ହେଇଥିଲା ତୋ ସାଥୀ ମୋର ଦେଖା, ସେବେଠାରୁ ତୁ ଲାଗିଲୁ ମତେ ଅଲଗା।
ଯେବେ ହେଇଥିଲା ତୋ ସାଥେ ମୋର ଦେଖା, ସେବେଠାରୁ ତୁ ଲାଗିଲୁ ମତେ ଅଲଗା।
ଆମ ପୁଅ କ'ଣ ମାନିବ?
ନିଶ୍ଚୟ ମାନିବ ପାଗିଳି, ନିଶ୍ଚୟ ମାନିବ। ମୋ ପାଖରେ ଏମିତି ଗୋଟାଏ ରହସ୍ୟ ଅଛି, ଯାହାକୁ ଶୁଣିଲା ପରେ ରୁଦ୍ର ମୋର ସବୁ କଥା ମାନିବାକୁ ପ୍ରସ୍ତୁତ ହବ, ସବୁ କଥା। ବର୍ତ୍ତମାନ ପାଇଁ ଜ୍ୟୋତିର ପ୍ରେମ ବନ୍ଧନରେ ରୁଦ୍ରକୁ ବାନ୍ଧି ହେବାକୁ ଦେ, ତାପରେ ରୁଦ୍ରକୁ ମୋ ରହସ୍ୟ ଫାନ୍ଦରେ ବାନ୍ଧିଦେବି। ଆରେ ଏଥିରେ ଆମର ହିଁ ମଙ୍ଗଳ। ରୁଦ୍ର ଜ୍ୟୋତି ପରସ୍ପର ସ୍ୱାମୀ ସ୍ତ୍ରୀ ବୋଲି ମାନିଗଲେ ଆମ କୋଳକୁ ଗୋଟେ ଗୁଲୁଗୁଲିଆ ଛୁଆ ଆସିଯିବ। ଆରେ କ'ଣ ହେଲା, ଏବେ ତ ଟିକେ ହସିଦିଅ।
ନାଇଁ ସ୍ନେହା, ଏବେ ୟାଙ୍କୁ କହିକି କିଛି ଲାଭ ନାହିଁ। ଏ ଦୁହେଁ ତ ଏବେ ଜ୍ୟୋତିକୁ ବୋହୂ କରିବା ପାଇଁ ମାନି ସାରିଲେଣି। ବୋହୂ କ'ଣ, ଏବେ ତ ଏ ଦୁହେଁ ତାଙ୍କ ଛୁଆର କଥା ଭାବିଲେଣି। ହେଲେ ନା, ମୁଁ ଜ୍ୟୋତିକୁ ୟାଙ୍କ ବୋହୂ ହେବାକୁ ଦେବି ନା ରୁଦ୍ରର ସ୍ତ୍ରୀ, ଆଉ ନା ରୁଦ୍ର ପିଲାର ମା।
ଆଜି ମାଷ୍ଟରାଣୀଙ୍କ ପାଇଁ ତାଙ୍କ ଫେଭରେଟ୍ ତୁଳସୀ ପତ୍ର ଚାହା ତିଆରି କରୁଛି। ୟାକୁ ପିଇକି ହୁଏତ ତାଙ୍କ ମୁଡ୍ ଠିକ୍ ହେଇଯାଇପାରେ, ଆଉ ଆମ କଥା ବି ଟିକେ ଆଗକୁ ବଢ଼ିପାରେ। ହେଲେ ମାଷ୍ଟରାଣୀ ଅଛନ୍ତି କୋଉଠି? ମୁଁ ଯାଇ ଟିକେ ଦେଖିକି ପଳେଇ ଆସେ।
ଚା ସାଙ୍ଗରେ କାଚ ଗୁଣ୍ଡ ତତେ ସିଧା ଉପରକୁ ପଠେଇଦବ ଜ୍ୟୋତି। ଯେମିତି ମୋତେ ରକ୍ତ କନ୍ଦେଇଛୁ ଜ୍ୟୋତି, ସେମିତି ତୁ ରକ୍ତ ବାନ୍ତି କରିବୁ।
କରେକ୍ଟ ଟାଇମରେ ପହଞ୍ଚି ଯାଇଛି। ଚା ତ ପୁରା ରେଡି ହେଇଛି। ଆଉ ଚା ତ ପୁରା ରେଡି ହେଇଛି। ଆଉ ୟା ସହିତ ମାଷ୍ଟରାଣୀ ଆଉ ମୋର ପ୍ରେମ କାହାଣୀ ବି ଆରମ୍ଭ। ମୁଁ ଆସୁଛି ମାଷ୍ଟରାଣୀ। ଟାଣ୍ଟଣା। ନିଅ ମାଷ୍ଟରାଣୀ, ଚା ପିଅ।
ଏଇସବୁ କି ନୂଆ ନାଟକ ତମର?
ଆରେ ନାଟକ ନୁହେଁ, ଚାହା କରିଛି ତମ ପାଇଁ।
ଆଚ୍ଛା, ତମେ ଏସବୁ ମୋ ପାଇଁ କରିଛ?
ହଁ, ଖାସ୍ ତମରି ପାଇଁ କରିଛି।
ଭେରି ଗୁଡ୍, ବାସ୍ନା ତ ବହୁତ ବଢ଼ିଆ ହଉଛି।
ଆରେ ମୁଁ କରିଛି ନା, ବଢିଆ ତ ହବ ନା। ପିଅ ପିଅ ପିଅ।
ପି ଜ୍ୟୋତି, ପି।
ଆରେ ଆରେ, ଇଏ କ'ଣ ହେଲା? ଇଏ ତ ଭାଙ୍ଗିଗଲା। ତମେ କ'ଣ ଭାବୁଥିଲ ଚୋର ହାବିଲଦାର, ମୁଁ ତମ ହାତ ତିଆରି ଚା ପିଇବି? କେବେ ବି ନୁହେଁ।
ଆରେ କ'ଣ ହେଇଛି ତମ ଦି ଜଣଙ୍କର? ଯେତେବେଳେ ଦେଖିବ ଦି ଜଣ ଯାକ ଖାଲି ଝଗଡ଼ା କରୁଛ।
ମାଷ୍ଟରାଣୀ, ତମେ ମୋର ହାତ ତିଆରି ଚାହା ପିଇବନି ନା? ଠିକ ଅଛି, ଆଜିଠୁ ମୋର ଖାଇବା ପିଇବା ସବୁ ବନ୍ଦ। ଆଜିଠୁ ମୋର ଆମରଣ ଅନଶନ ଆରମ୍ଭ।
ଚୋର ହାବିଲଦାର, କ'ଣ କରୁଛ ତମେ? କ'ଣ ଥରକରେ ବୁଝିପାରୁନ? ହଁ, ଆରେ ବୁଝିବାକୁ ଚେଷ୍ଟା ତ କର।
ମୋର ଯାହା ଜିଦ୍ ସେଇଆ ବାସ୍।
ତାହେଲେ ଠିକ ଅଛି, ତମକୁ ଯଦି ଜିଦ୍ କରିବା ଆସେ ତାହେଲେ ମତେ ବି ଆସେ। ଏ ଚୋର ହାବିଲଦାରଙ୍କୁ ତ ମୁଁ ଛାଡ଼ି। କାଚ, ଏ କାଚ କୁଆଡ଼ୁ ଆସିଲା?
ବାସ୍, ଜ୍ୟୋତି ଯେମିତି ତା ବୁଦ୍ଧି ନ ଖେଳୁ।
ଏ ଚୋର ହାବିଲଦାର ବିନା କାମ କମ୍ କରୁଛନ୍ତି, ବିଗାଡ଼ୁଛନ୍ତି ବେଶୀ। ତୁଳସୀ ପକା ଚା। ଭୋକ ଉପାସରେ ଅନଶନରେ ବସିବାର ସଉକ ଅଛି ନା ତମର? ଏବେ ମୁଁ ତମକୁ ଏଇ ଚା ପିଏଇ ତମର ଅନଶନ ଭାଙ୍ଗିବି।
ହେ ଭଗବାନ, ଜ୍ୟୋତି କ'ଣ କରିବାକୁ ଯାଉଛି?
ନିଅ, ଚା ପିଇଦିଅ। ତମେ ଯଦି ଜିଦିଆ ନା ଚୋର ହାବିଲଦାର, ତାହେଲେ ମୁଁ ବି ଜିଦିଆ। ଏବେ ଏଇ ଚା ତମେ ପିଇବ।
ମୁଁ କହିଲି ନା, ମୁଁ କିଛି ଖାଇବିନି କି ପିଇବିନି।
ଚା ତ ତମକୁ ପିଇବାକୁ ପଡ଼ିବ। ଚା ପିଅ, ମୁଁ କହୁଛି ଚା ପିଅ।
ଆରେ ମନା କଲି ପରା, ମୁଁ ମନା କଲି ପିଇବିନି।
ପିଅ କହୁଛି ନା ଚୋର ହାବିଲଦାର, ମୁଁ କହିଲି ନା ପିଅ।
ଆରେ ମନା କଲି ପରା ପିଇବିନି।
ଚୋର ହାବିଲଦାର, ଚା ତମକୁ ପିଇବାକୁ ପଡ଼ିବ।
ନା, ମୁଁ ପିଇବିନି, ମନା କଲି ପିଇବିନି।
ଆରେ ପିଅ, ପିଅ କହିଲି ନା, ପିଅ।
ଆରେ ପିଇବିନି କହିଲି ପରା। ନା, ପିଇବିନି। ଆରେ
ଚୋର ହାବିଲଦାର, ପିଅ।
ରୁଦ୍ର ଯଦି ଏ ଚାହା ପିଅନ୍ତି ତାହେଲେ ତାଙ୍କର ରକ୍ତବାନ୍ତି ହେବ। ନା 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 ନା, ମୋତେ ତାଙ୍କୁ ଅଟକେଇବାକୁ ହେବ। ଜ୍ୟୋତି, ରୁଦ୍ର ଯଦି ଚାହା ପିଇବାକୁ ମନା କରୁଛନ୍ତି ତାହେଲେ ସେ ନ ପିଅନ୍ତୁ, ତମେ ତାଙ୍କୁ ବାଧ୍ୟ କରନି।
ସ୍ନେହ, ଦେଖ, ତମେ ଆମ ଦୁଇ ଜଣଙ୍କ ମଝିରେ ପଶନା। ଦିଅ ଚା ଦିଅ।